ଶୁଦ୍ଧିକ୍ରିୟା କରିବା ପାଇଁ ସହଯୋଗର ହାତ ବଢ଼ାଇଲା ଭରସା ପରିବାର। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକର କଜଳା ଗ୍ରାମର ଶୁକୁରା ହୋ ଓ ଜଙ୍ଗା ହୋଙ୍କ 10ରୁ 12 ବର୍ଷର ବାଳକ ଗୁରୁବା ହୋ ଦୁର୍ଭାଗ୍ୟବଶତଃ ସର୍ପାଘାତରେ ମୃତ୍ୟୁବରଣ ଘଟିଥିଲା। କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ଦରିଦ୍ର ସୀମାରେଖା ତଳେ ଥିବା ପରିବାର ବର୍ଗଙ୍କୁ ଭରସା ପରିବାରର ସଭାନେତ୍ରୀ ମାଳତୀ ମହାନ୍ତ, ସଂଯୋଜିକା ରଞ୍ଜନା ମହାନ୍ତ ଡାକ୍ତରଖାନାରେ ଭେଟି ସମବେଦନା ଜଣାଇବା ସମୟରେ ଶୁଦ୍ଧିକ୍ରିୟା କରିବା ପାଇଁ ଅସମର୍ଥ ପ୍ରକାଶ କରିବା ସହିତ ସହଯୋଗ ମାଗିଥିଲେ। ଅନୁରୋଧ ରକ୍ଷା କରି ଶୁଦ୍ଧିକ୍ରିୟା ପୂର୍ବ ଦିନ ଭରସା ପରିବାର ପକ୍ଷରୁ ସଭାନେତ୍ରୀ ମାଳତୀ ମହାନ୍ତ, ସଂଯୋଜିକା ରଞ୍ଜନା ମହାନ୍ତ, ସଦସ୍ୟ ଦୀପକ କୁମାର ମହାନ୍ତ, ସମୀର ପୋଥାଳ ମୃତକଙ୍କ ଘରକୁ ଯାଇ ତାଙ୍କ ପରିବାର ବର୍ଗଙ୍କୁ ଶୁଦ୍ଧିକ୍ରିୟା ପାଇଁ ରେସନ ସାମଗ୍ରୀ, ପନିପରିବା, ନୂତନ ବସ୍ତ୍ର ଓ ସକ୍ଷମ ଅନୁସାରେ ଆର୍ଥିକ ସହାୟତା ଯୋଗାଇ ଅସହାୟ ପରିବାରଙ୍କ ଦୁଃଖ ଲାଘବର ପ୍ରୟାସ କରିବା ସହିତ ସମବେଦନା ଜଣାଇଥିଲେ। ସାଙ୍ଗଠନିକ ଭାବରେ ଅସହାୟଙ୍କୁ ସହଯୋଗ ମାଧ୍ୟମରେ ଲୋକଙ୍କ ସହିତ ଆତ୍ମୀୟତା ଭାବନା ସୃଷ୍ଟି କରିବା ସହିତ ଲୋକଙ୍କ ମନରେ ସାମାଜିକ ଦାୟିତ୍ୱବୋଧ ସୃଷ୍ଟି କରି ଆଦର୍ଶ ସମାଜ ଗଠନ ଭରସା ପରିବାରର ମହାନ ଲକ୍ଷ୍ୟ ବୋଲି ସଭାପତି ଲମ୍ବୋଦର ମହାନ୍ତ ମତ ପ୍ରକାଶ କରିବା ସହିତ ଭରସା ପରିବାରରେ ଯୋଡ଼ି ହୋଇ ସେବା କାର୍ଯ୍ୟକୁ ବ୍ୟାପକ କରିବା ପାଇଁ ଆହ୍ୱାନ କରିଛନ୍ତି। କେନ୍ଦୁଝର ପାଟଣାରୁ ବିଜୟ କୁମାର ମହନ୍ତଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।